ହାଇ ଫ୍ରେଣ୍ଡସ୍, வணக்கம்। ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଗ୍ରୋସରୀ ଭିଡ଼ିଓସରେ କିଛି ଗ୍ରୋସରୀ ଆଇଟମ୍ସର ନାମ ଗୁଡ଼ିକୁ କିପରି ସହଜରେ ତାମିଲ ଭାଷାରେ କହିବା ତାହା ଶିଖିଲେ, ଯେପରିକି ଚାଉଳ, ଅଟା, ଡାଲି ଏଗୁଡ଼ିକୁ। ତା ସହିତ ଆମେ କୌଣସି ଜିନିଷକୁ କିପରି ମାଗିବା ଦିଅ କହିକି, ବା କୌଣସି ଜିନିଷ ଅଛି କି ନା ନାହିଁ, ବା ଏଇଟା ଦରକାର ସେଇଟା ଦରକାର, କିପରି ଆମେ ତାକୁ ତାମିଲ ଭାଷାରେ କହିବା ତାହା ମଧ୍ୟ ଶିଖିଲେ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଆଉ ଯେଉଁ କିଛି ଗ୍ରୋସରୀ ଆଇଟମ୍ସର ନାମ ଗୁଡ଼ିକ ରହିଯାଇଥିଲା ତାକୁ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ସହଜରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଗ୍ରୋସରୀ ଆଇଟମ୍ର ଫାର୍ଷ୍ଟ ଆଇଟମ୍ ହେଉଛି କାଜୁ। ତ କାଜୁକୁ ତାମିଲରେ କହିବା ମୁନ୍ଦିରି, ମୁନ୍ଦିରି ମାନେ କାଜୁ। ସେହିପରି ନେକ୍ସଟ କିସମିସ୍, କିସମିସ୍କୁ ତାମିଲରେ ମଧ୍ୟ କିସମିସ୍ ହିଁ କୁହାଯାଏ। ନେକ୍ସଟ କ'ଣ ନା ମକା, ମକାକୁ କହିବା ସୋଲମ, ସୋଲମ, ଠିକ୍ ଅଛି। ନେକ୍ସଟ ଧନିଆ, ଧନିଆକୁ କହିବା କୋତ୍ତମଲ୍ଲି ବିଦଇ, କୋତ୍ତମଲ୍ଲି ବିଦଇ, ବା ଆଉ କେହି କେହି କହନ୍ତି ମାଲି, ମାଲି, ବା ଖାଲି ବିଦଇ ବୋଲି ମଧ୍ୟ କେହି କେହି କହନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଯେଉଁଭଳି ଭାବେ ଶିଖେଇଥିଲି ଯେ କୌଣସି ଜିନିଷକୁ ଆମେ ଯଦି ଦୋକାନରେ ମାଗିବା ଯେ ଏଇଟା ଦିଅ ବା ସେଇଟା ଦିଅ ବା ଚାଉଳ ଦିଅ ବା ଗହମ ଦିଅ, ଯାହା କିଛି ବି, ତ ତାକୁ ଆମେ କିପରି ମାଗିବା? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି କାଜୁର, ତ ତାକୁ ଆମେ ତାମିଲରେ ମାଗିବା ମୁନ୍ଦିରି କୁଡ଼ୁଙ୍ଗ। କିଏ କିଏ କୁଡ଼ୁଙ୍ଗ କହନ୍ତି, କିଏ କିଏ କୁଡ଼ୁଙ୍ଗା, ତ ଆଉ କିଏ କିଏ କୁଡ଼ୁଙ୍ଗେ, ଏରିଆ ୱାଇଜ୍ ଚେଞ୍ଜ ହୁଏ। ତାହେଲେ ଏଇ କାଜୁ ଜାଗାରେ ଆପଣ ଅନ୍ୟ ଯେକୌଣସି ଜିନିଷ ମାଗିପାରିବେ, ଠିକ୍ ଅଛି। ସେହିପରି ଦେନ୍ ଡାଲଚିନି, ତ ଡାଲଚିନିକୁ ତାମିଲରେ କହିବା ଲବଙ୍ଗା ପାଟେଇ, ଲବଙ୍ଗା ପାଟେଇ, କିନ୍ତୁ କେହି କେହି କହନ୍ତି ଖାଲି ପାଟେଇ ବୋଲି ମଧ୍ୟ କହନ୍ତି, ଠିକ୍ ଅଛି। ସେହିପରି ଦେନ୍ କ'ଣ ନା ଲବଙ୍ଗ, ଲବଙ୍ଗକୁ କହିବା ଲବଙ୍ଗମ, ବା ଆଉ କେହି କେହି କହନ୍ତି କ୍ରମ୍ବ, କ୍ରମ୍ବ, ଠିକ୍ ଅଛି, ଲବଙ୍ଗମ ବା କ୍ରମ୍ବ। ସେହିପରି ଦେନ୍ ମେଥି, ମେଥିକୁ କହିବା ବେନ୍ଦୟମ, ବେନ୍ଦୟମ, ବା ଖାଲି ମେଥି, ମେଥି ବୋଲି କହିଲେ ମଧ୍ୟ ଚଳିବ। ତ ଯଦି ଆମେ ଦୋକାନରେ କହିବା ଯେ ସେଇଟା ଅଛି କି ବା ଏଇଟା ଅଛି କି, କୌଣସି ଜିନିଷର ନାମ ନେଇକି କହିବା, ତ ତାକୁ କିପରି କହିବା ତାମିଲରେ? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ମେଥି, ତ ତାକୁ ତାମିଲରେ କହିବା ବେନ୍ଦୟମ ଇରୁକା, ବେନ୍ଦୟମ ବା ମେଥି ଇରୁକା, ଠିକ୍ ଅଛି। ଏଇ ବେନ୍ଦୟମ ବା ମେଥି ଜାଗାରେ ଆପଣ ଅନ୍ୟ ଯେକୌଣସି ଗ୍ରୋସରୀ ଆଇଟମ୍ସ ବା ଯାହା କିଛି ବି କହିପାରିବେ। ତାପରେ ଅନାସୀ ଫୁଲ, ତ ତାକୁ କହିବା ଆନାସୀ ପୁ, ଆନାସୀ ପୁ, ବା ଆଉ କେହି କେହି କହନ୍ତି ଆନାସୀ ମୋକୁ, ଆନାସୀ ମୋକୁ, ବା ଆଉ କେହି କେହି କହନ୍ତି ସୋମ୍ବୁ, ଠିକ୍ ଅଛି, ସୋମ୍ବୁ ବୋଲି ମଧ୍ୟ କେହି କେହି କହନ୍ତି। ନେକ୍ସଟ କ'ଣ ଆସେ ନା ଶୁଖିଲା ଲଙ୍କା, ତ ତାକୁ କହିବା ୱାର ମିଲଗାଇ, ୱାର ମିଲଗାଇ, ୱାର, ୱାର ବା ୱାର ବୋଲି ମଧ୍ୟ କେହି କେହି ପ୍ରୋନାଉନ୍ କରନ୍ତି, ଠିକ୍ ଅଛି, ଯାହାର ମିନିଂ ହେଉଛି ଶୁଖିଲା, ମିଲଗାଇ ମାନେ ଲଙ୍କା। ଦେନ୍ କ'ଣ ଆସେ ନା କଳା ଜିରା, ତ କଳା ଜିରାକୁ କହିବା କାରନ ଜିରଗମ, କାରନ ଜିରଗମ, ବା ଆଉ କେହି କେହି କହନ୍ତି କାରନ ଜିରହମ, କାରନ ଜିରହମ। ଜିରାକୁ ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କ'ଣ ଶିଖେଇଥିଲି ନା କିଏ କିଏ ଜିରଗମ କହନ୍ତି, ତ ଆଉ କିଏ କିଏ ସିରଗମ। ତ ଏଠି କଳା ଜିରାକୁ ସେହିପରି କାରନ ଜିରଗମ, ଠିକ୍ ଅଛି, ଜିରଗମ ବା ଜିରହମ ବୋଲି ମଧ୍ୟ କହନ୍ତି। ଫ୍ରେଣ୍ଡସ୍, କୌଣସି ଦୋକାନକୁ ଗଲେ ଆମେ ଯେପରି ଓଡ଼ିଆରେ କହୁନା ଯେ 10 ଟଙ୍କାର କାଜୁ ଦିଅନ୍ତୁ ବା 10 ଟଙ୍କାର କିସମିସ୍ ଦରକାର, ତ ତାକୁ ଆମେ ତାମିଲରେ କହିବା ଯେ 10 ରୂପାଇ ମୁନ୍ଦିରି ବେଣୁମ, ବା ଏପରି ବି କହିପାରିବେ ଏନକୁ 10 ରୂପେ ମୁନ୍ଦିରି ବେଣୁମ, ଠିକ୍ ଅଛି। ଏନକୁ ମାନେ ମୋତେ, 10 ରୂପେ ମାନେ 10 ଟଙ୍କାର, ମୁନ୍ଦିରି ବେଣୁ, ମୁନ୍ଦିରି ମାନେ କାଜୁ, ବେଣୁ ମାନେ ଦରକାର। ନଚେତ ଆଜିକାଲି ଯେଉଁଠି ବି ଇଂଲିଶ ବି ଚଳୁଛି, ହଁ ନା, ଏପରି ବି ଆମେ କହିପାରିବେ ଯେ 10 ରୁପିସ୍ ମୁନ୍ଦିରି ବେଣୁ କିମ୍ବା 5 ରୁପିସ୍ ମୁନ୍ଦିରି ବେଣୁ, ଯାହା କିଛି ବି ଆପଣ କହିପାରିବେ, ଠିକ୍ ଅଛି। ଦେନ୍ ଭିନେଗାର, ଭିନେଗାରକୁ କୁହାଯାଏ କାଡ଼ି ବା ପୁଲିକାଡ଼ି ବୋଲି ମଧ୍ୟ କହନ୍ତି। ଏଠି ପୁଲିକାଡ଼ି କ'ଣ ପାଇଁ କୁହାଯାଏ ନା ଯେପରି ତେନ୍ତୁଳିକୁ କୁହାଯାଏ ପୁଲି ଖଟା ହିସାବରେ, ସେହିପରି ଏଠି ଭିନେଗାରକୁ ମଧ୍ୟ ପୁଲିକାଡ଼ି ବୋଲି ମଧ୍ୟ କେହି କେହି କହନ୍ତି। ସେହିପରି ନେକ୍ସଟ ତେଜପତ୍ର, ତ ତେଜପତ୍ରକୁ କେହି କେହି କହନ୍ତି ବିଞ୍ଜିଲାଇ, ବିଞ୍ଜିଲାଇ, ବା ଆଉ କେହି କେହି କହନ୍ତି ପୁନେଇଲାଇ, ପୁନେଇଲାଇ, ଠିକ୍ ଅଛି। ନଚେତ ଆଉ କେହି କେହି କହନ୍ତି ତାଲିସା ପତ୍ରୀ, ତାଲିସା ପତ୍ରୀ, ନାହିଁ ମଧ୍ୟ ଆଉ କେହି କେହି କହନ୍ତି ଲବଙ୍ଗା ପତ୍ରୀ, ଲବଙ୍ଗା ପତ୍ରୀ, ଠିକ୍ ଅଛି। ଚାରି ପ୍ରକାରରେ କହନ୍ତି। ତାହେଲେ ଯଦି ଆମେ କହିବା ଯେ ମୋତେ ଭିନେଗାର ଦରକାର ବା ମୋତେ ଏଇଟା ଦରକାର ସେଇଟା ଦରକାର, ଯାହା କିଛି ବି ଦରକାର ହିସାବରେ କହିବେ, ତ ମୁଁ ଏଠି ଏକ୍ଜାମ୍ପଲ୍ ନେଲି ଭିନେଗାରର, ତ ତାକୁ ଆମେ ତାମିଲରେ କହିବା କାଡ଼ି ବେଣୁ ବା ପୁଲିକାଡ଼ି ବେଣୁ।
ଫ୍ରେଣ୍ଡସ୍, ଲାଷ୍ଟ ଦୁଇଟି ଗ୍ରୋସରୀ ଆଇଟମ୍ସ ଭିଡ଼ିଓ ଆଉ ଆଜିର ଭିଡ଼ିଓରେ ଆମେ ପ୍ରାୟ ମସଲା ମସଲିର ନାମ ଗୁଡ଼ିକ ଶିଖିଗଲେ, ହଁ ନା? ଏହା ବ୍ୟତୀତ ଯଦି ଆପଣଙ୍କର ଆଉ କିଛି ଗ୍ରୋସରୀ ଆଇଟମ୍ସରେ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.